ନମସ୍କାର। କନ୍ଧମାଳର ଏସ୍ପିଙ୍କର ଅଫିସ୍ ଭିତରେ ମୁଁ ଅଛି ଏବେ। ଆଉ ସଂଯୋଗବଶତଃ ଏବେ ଜଣେ ହାର୍ଡ଼କୋର୍ ମାଓବାଦୀ ଆତ୍ମସମର୍ପଣ କରିଛି। ଆଉ ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ଏଡିଜି ଆଣ୍ଟି ନକ୍ସଲ ଅପରେସନରେ ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଆଇପିଏସ୍ ଅଫିସର, ସେ ଆସିଛନ୍ତି। ଆମେ ତାଙ୍କ ସହିତ ଏ ସମ୍ପର୍କରେ କିଛି କଥା ହେବା, କାରଣ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଲା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନକ୍ସଲମାନେ ଅନେକ ହତ୍ୟାକାଣ୍ଡ ଭିଆଇଛନ୍ତି, ଅନେକ ରକ୍ତରେ ହୋଲି ଖେଳିଛନ୍ତି। କିନ୍ତୁ ପୋଲିସ ଯେଉଁ ଅପରେସନ୍ କରିଛି, ଆଉ ବିଶେଷ କରି ପୋଲିସ ରକ୍ତର ବଦଲା ରକ୍ତରେ ନେବା ପାଇଁ ଚାହିଁନି, ଅନେକ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିଛି ଆଉ ଆହ୍ୱାନ ଦେଇଛି ଯେ ଅସ୍ତ୍ର କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ। ଆଉ ପୋଲିସର ଏ ଆହ୍ୱାନକୁ ନକ୍ସଲ ସମର୍ଥନ କରୁଛନ୍ତି, ଗ୍ରହଣ କରୁଛନ୍ତି। ନକ୍ସଲ ସଂଗଠନ ଧୀରେ ଧୀରେ ଭୁଷୁଡ଼ୁଛି, ଲାଲ କରିଡର ଧୀରେ ଧୀରେ ଭାଙ୍ଗୁଛି ଆଉ ନକ୍ସଲ ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି। ଆଉ ଓଡ଼ିଶାରେ ଏ ଅପରେସନକୁ ଯିଏ ଆଗକୁ ନେଉଛନ୍ତି ସେ ହେଉଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଆଜ୍ଞା, ଆଜି ଜଣେ ହାର୍ଡ଼କୋର ମାଓବାଦୀ ସୁକ୍ରୁ ଧରା ପଡ଼ିଛି। ସେ ସମ୍ପର୍କରେ ପ୍ରଥମେ ଟିକେ ଚାହିଁବି ପ୍ରତିକ୍ରିୟା ଆପଣଙ୍କର ଯେ କେଉଁ ପରିସ୍ଥିତିରେ ଧରା ପଡ଼ିଲା ଆଉ ବହୁତ ହାର୍ଡ଼କୋର ମାଓବାଦୀ ଥିଲା 20 ବର୍ଷ ଧରି ବୋଲି ଶୁଣିଛୁ ଆମେ।
ସେ ବେସିକାଲି ଯେଉଁ ଓଡ଼ିଶା ମାଓବାଦୀ ସଂଗଠନରେ 20 ବର୍ଷରୁ ଅଧିକ ଆକ୍ଟିଭ ରହିଥିଲେ ଏବଂ ଗତ କିଛି ଦିନ ଧରି ସେ ଯେଉଁ ଓଡ଼ିଶା ସଂଗଠନରେ ଯେଉଁ ଗଣେଶ ଉଇକେ ଥିଲେ, ଯିଏ ସେଣ୍ଟ୍ରାଲ କମିଟି ମେମ୍ବର, ତାଙ୍କର ପୁଲିସ ଏନକାଉଣ୍ଟରରେ ନ୍ୟୁଟ୍ରାଲାଇଜେସନ୍ ହେଲା ପରେ ଯେଉଁ ଓଡ଼ିଶା ସଂଗଠନର ମଙ୍ଗ ଧରିଥିଲେ ସୁକ୍ରୁ। ତେଣୁ ସିଏ ଯେହେତୁ ତାଙ୍କର ଟପମୋଷ୍ଟ ନେତା ଥିଲେ ବର୍ତ୍ତମାନ ପାଇଁ, ଆଉ ତାଙ୍କର ସିଏ ଏବଂ ତାଙ୍କର ଚାରିଜଣ ସହଯୋଗୀ କନ୍ଧମାଳ ପୁଲିସ ପାଖରେ ଆସି ପହଞ୍ଚିଛନ୍ତି ଆତ୍ମସମର୍ପଣ କରିବା ପାଇଁ। ତା ସହିତ ସେମାନେ 5ଟି ଅସ୍ତ୍ରଶସ୍ତ୍ର ମଧ୍ୟ ଆଣିଛନ୍ତି ସରେଣ୍ଡର କରିବା ପାଇଁ। ଆଉ ସୁକ୍ରୁ ଜଣେ ଟପ୍ ୱାଣ୍ଟେଡ଼ ଥିଲେ ଆମ ପାଇଁ, କାରଣ ତାଙ୍କ ଉପରେ ରାଜ୍ୟ ସରକାର 55 ଲକ୍ଷର ଯେଉଁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଘୋଷଣା କରିଥିଲେ। ବିଗତ ଦିନରେ ଆମେ ଗତ 2 ମାସ ଧରି କଣ୍ଟିନ୍ୟୁଅସଲି କନ୍ଧମାଳର ଯେଉଁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ, ଯେଉଁଟା ଆମର SIW ଖାସ କରିକି ବହୁତ ଭଲ ଭାବରେ କରାଯାଇଥିଲା। ତା ସହିତ ଆମର ଯେଉଁ 4ଟି ବାହିନୀ ରହିଛି ଆଣ୍ଟି ନକ୍ସଲ ଅପରେସନରେ, SP କନ୍ଧମାଳଙ୍କ ନେତୃତ୍ୱରେ SOG, DVF, CRPF, BSF ମାନେ ସମସ୍ତେ ମିଶି ଇଣ୍ଟେଲିଜେନ୍ସ ଆଧାରରେ ଆମେ କଣ୍ଟିନ୍ୟୁଅସଲି ଅପରେସନ୍ ଜାରି ରଖିଥିଲୁ। ତା ସହିତ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଗୋଟେ ବହୁତ ଆକର୍ଷଣୀୟ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ମଧ୍ୟ କରିଛନ୍ତି, ଯେଉଁଟା ଭାରତବର୍ଷରେ ପ୍ରାୟ ସବୁଠୁ ଭଲ କହିଲେ ଅତ୍ୟୁକ୍ତି ହେବନି। ଆଉ କିଛି ଦିନ ଧରି ଆମେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, DGP ହୁଅନ୍ତୁ, ସମସ୍ତେ ମାଓବାଦୀମାନଙ୍କୁ ନିବେଦନ କରୁଥିଲେ ଯେ ସେମାନେ ଭାଇଲେନ୍ସ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆମେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ବିଭିନ୍ନ ମାଓ ନେତା ଯେଉଁମାନେ ସରେଣ୍ଡର କରିଥିଲେ ସେମାନଙ୍କର ଅପିଲ ମଧ୍ୟ ପ୍ରସାରିତ କରିଥିଲୁ। ତେଣୁ ଏସବୁର କମ୍ବାଇଣ୍ଡ ଇଫେକ୍ଟରେ ଧୀରେ ଧୀରେ ତାଙ୍କର ସଂଗଠନ ଦୁର୍ବଳ ହେବାକୁ ଲାଗିଲା। ପ୍ଲସ୍ ଅନେକ ମାଓବାଦୀ ବିଗତ ଦିନରେ ସରେଣ୍ଡର ମଧ୍ୟ କରିଛନ୍ତି ଓଡ଼ିଶାରେ। ଆଉ ଖାସ କରିକି ଯେହେତୁ ସୁକ୍ରୁ ବର୍ତ୍ତମାନ ପାଇଁ ତାଙ୍କର ସବୁଠୁ ଟପ୍ ନେତା ଥିଲା, ସିଏ ଆସିବା ଫଳରେ ଏଇଟା ତାଙ୍କ ସଂଗଠନ ପାଇଁ ନିଶ୍ଚିତ ଭାବରେ ଧକ୍କା ପହଞ୍ଚିବ। ପ୍ଲସ୍ ଆମର ପୁଲିସର ମନୋବଳ ଏଥିରେ ଆହୁରି ଅଧିକ ମଧ୍ୟ ବୃଦ୍ଧି ପାଇଛି। ଏଇଟା ଆମର ଓଡ଼ିଶା ପୋଲିସ ପାଇଁ ବିଶେଷ ସଫଳତା। ଆଉ ଆମ ପାଖରେ ଆଉ କିଛି ଦିନ ରହିଛି, ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସପ୍ତାହେ ଖଣ୍ଡେ ଅଛି ସେଥିରେ ଆମର ଯେଉଁ ଜଏଣ୍ଟ ଅପରେସନ୍ ସେଟାକୁ ଆହୁରି ଆମେ ଦୃଢ଼ୀଭୂତ କରିବୁ। ଆମର SOG, DVF, CRPF, BSFକୁ ନେଇ ଅଭିଯାନ ଆହୁରି ଜୋରଦାର ହେବ। ପ୍ଲସ୍ ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଛି, ଇଣ୍ଟେଲିଜେନ୍ସକୁ ମଧ୍ୟ ଆମେ ଆହୁରି ବଢ଼େଇବୁ। ତା ସହିତ ଆମେ ଯେଉଁ ବର୍ତ୍ତମାନ ତାଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଆସିଯାଇଛି ଆଉ ସମସ୍ତେ ପ୍ରାୟ କନ୍ଧମାଳ ଜିଲ୍ଲାରେ ହିଁ ବର୍ତ୍ତମାନ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ନିବେଦନ ପୁଣି ଥରେ କରିବୁ ଯେ ସେମାନେ ହିଂସା ଛାଡ଼ି ଦିଅନ୍ତୁ ଏବଂ ଯେଉଁ ଆମର ସରେଣ୍ଡର ପଲିସି ରହିଛି ତା ଅନୁସାରେ ପୁଲିସ ପାଖରେ ସରେଣ୍ଡର ହୁଅନ୍ତୁ। ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ।
ସାର୍, ଓଡ଼ିଶାରେ ମାଓବାଦୀ କଥା କହିଲେ ଏବେ କେବଳ କନ୍ଧମାଳ ଜିଲ୍ଲା, ଆଉ ସବୁ ମାଓମୁକ୍ତ?
ବର୍ତ୍ତମାନ କେବଳ କନ୍ଧମାଳ ଜିଲ୍ଲାର ହିଁ କିଛି ଅଞ୍ଚଳରେ ସିଙ୍ଗଲ ଡିଜିଟ୍ରେ କହିଲି ମାଓବାଦୀଙ୍କ ସଂଖ୍ୟା ରହିଛି ଏବଂ କେବଳ କନ୍ଧମାଳରେ ହିଁ ସେମାନଙ୍କର ବର୍ତ୍ତମାନ ଗତିବିଧି ରହିଛି। ସେଥିପାଇଁ ଆମେ ସେଇ ଏରିଆରେ ବର୍ତ୍ତମାନ ଆମର ଆକ୍ଟିଭିଟି, ଆମର ଅପରେସନ୍ ବଢ଼େଇବୁ।
ସାର୍, ଗୋଟେ ଆହ୍ୱାନ ଦିଆହେଇଥିଲା ନକ୍ସଲ ମୁକ୍ତ ଭାରତ, ଆଉ ଟାର୍ଗେଟ୍ ଥିଲା ଡେଟ୍ 2026 ମାର୍ଚ୍ଚ 31, ଶେଷ ସପ୍ତାହ ପାଖାପାଖି, ତ ସମ୍ଭବ?
ଆମର ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ 31 ମାର୍ଚ୍ଚ ଭିତରେ ସବୁ ରାଜ୍ୟ ସେ ଦିଗରେ କାମ କରିବେ। ଓଡ଼ିଶାରେ ମଧ୍ୟ ଆମେ ତାଙ୍କ ଆହ୍ୱାନ ଅନୁସାରେ କାମ କରିଚାଲିଛୁ ଏବଂ ସେ ଦିଗରେ ଆମେ ଅଗ୍ରସର ହେଇଛୁ। ଯେଉଁଠି ଆମର ବର୍ଷେ ତଳେ 100ରୁ ଅଧିକ ନକ୍ସଲ ଥିଲେ, ବର୍ତ୍ତମାନ ଆମେ ସିଙ୍ଗଲ ଡିଜିଟ୍ରେ ପହଞ୍ଚିଛୁ ଆଉ ଆମ ପାଖରେ ଆହୁରି ସପ୍ତାହ ପାଖାପାଖି ରହିଛି। ମୋର ଆଶା ରହିଛି ଯେ ତା ଭିତରେ ଆମେ ଅପରେସନ୍ ବଢ଼େଇବୁ, ପ୍ଲସ୍ ମାଓବାଦୀଙ୍କୁ ଅପିଲ ମଧ୍ୟ କରିବୁ ଯେ ସେମାନେ ସରେଣ୍ଡର ହୁଅନ୍ତୁ, ଯଦ୍ୱାରା କି ଆମର ଯେଉଁଟା ଆମର ଲକ୍ଷ୍ୟ ରହିଛି ଆମେ ସେଇଟା ହାସଲ କରିବୁ ବୋଲି ମୋର ଆଶା ରହିଛି।
ସାର୍, ଯେତେବେଳେ କାଉନସିଲିଂ କରୁଥିବେ ଆପଣମାନେ ଆଉ ଟପ୍ ଅଫିସରମାନେ, ଏମାନେ କାହିଁକି ମାଓବାଦୀ ହୁଅନ୍ତି? ସମାଜର ମୁଖ୍ୟ ସ୍ରୋତ ଛାଡ଼ିକି କାହିଁକି ଅସ୍ତ୍ର ଧରନ୍ତି? ଅସ୍ତ୍ର କୌଣସି ପ୍ରତିବାଦର କୌଣସି ଉପାୟ ନୁହେଁ ବା ହିଂସାକୁ କୌଣସି କ୍ଷେତ୍ରରେ ବରଦାସ୍ତ କରାଯିବା କଥା ନୁହେଁ। ତ ମାନେ ହିଂସାତ୍ମକ ପନ୍ଥା କାହିଁକି ଅବଲମ୍ବନ କରନ୍ତି, କ'ଣ କୁହନ୍ତି ସେମାନେ?
ଏଇଟା ମାଓବାଦୀର ଯେଉଁ ରହିଛି ତାଙ୍କର ଫିଲୋସଫି, ସେଇଟା ହେଉଛି ଯେ ଆର୍ମ ଷ୍ଟ୍ରଗଲ୍ ଦ୍ୱାରା ସେମାନେ ପଲିଟିକାଲ ପାୱାର ହାସଲ କରିବାକୁ ଚାହୁଁଛନ୍ତି। ତେଣୁ ଏଥିରେ ଅନେକ ଲୋକଙ୍କୁ ସେମାନେ ବ୍ରେନ୍ ୱାଶ୍ କରିକି ମଧ୍ୟ ନିଅନ୍ତି ଯେ ଏଥିରେ ଆମର ବହୁତ ଭଲ ହେବ, କିନ୍ତୁ କିଛି ଦିନ ପରେ ସେମାନେ ବୁଝିପାରନ୍ତି ଯେ ୟା ଦ୍ୱାରା, ହିଂସା ଦ୍ୱାରା କୌଣସି ସେମିତି ଉନ୍ନତି ସମ୍ଭବ ନୁହଁ। ସେଥିପାଇଁ ଅନେକ ମାଓବାଦୀ ସରେଣ୍ଡର ମଧ୍ୟ କରୁଛନ୍ତି ଯେ ସେମାନେ ଦେଖୁଛନ୍ତି ଯେ ହିଂସା ଦ୍ୱାରା କୌଣସି ଉନ୍ନତି ହେଉନାହିଁ। ତେଣୁ ସେମାନେ ସେଇଥିପାଇଁ ସେମାନେ ପୁଣି ମୁଖ୍ୟ ଧାରାରେ ଫେରି ଆସୁଛନ୍ତି।
ସାର୍, ଆଜି AK-47 ସହିତ ଶୁକ୍ରୁ ଆତ୍ମସମର୍ପଣ କରିଛି। ଏତେ ବଡ଼ ଆଗ୍ନେୟାସ୍ତ୍ର, ମାରଣାସ୍ତ୍ର ଏମାନେ କେଉଁଠୁ ପାଆନ୍ତି, ଆଣନ୍ତି?
ମୋଷ୍ଟଲି ଆମର ଏପର୍ଯ୍ୟନ୍ତ ଯେତିକି ଆମେ ଷ୍ଟଡ଼ି କରିଛୁ, ମୋଷ୍ଟଲି ତାଙ୍କ ପାଖରେ ଯାହା ଅସ୍ତ୍ରଶସ୍ତ୍ର ରହିଛି ପ୍ରାୟତଃ ପୁଲିସ ହଉ ବା ଆମର CAPF ହଉ, ସେମାନଙ୍କଠୁ ସେମାନେ ଲୁଟ୍ କରିଥିବାର ହିଁ ନଜରକୁ ଆସୁଛି।
ତ ପୋଲିସର ଅସ୍ତ୍ରରେ ସେମାନେ ପୋଲିସ ବିରୋଧରେ ଲଢ଼ନ୍ତି?
ସେଟା ନ୍ୟାଚୁରାଲି, ମାନେ ଆମଠୁ ବିଭିନ୍ନ ଜାଗାରୁ ସେମାନେ ଯେତେବେଳେ ଅସ୍ତ୍ର ଲୁଟ୍ କରିଛନ୍ତି, ସେଇ ଅସ୍ତ୍ର ହିଁ ତାଙ୍କ ପାଖରୁ ଆମେ ଏପର୍ଯ୍ୟନ୍ତ ଯେତିକି ପାଇଛୁ ସେଇ ଅସ୍ତ୍ର ପାଇଛୁ। ତା ବାଦ ଆଉ କିଛି ଅସ୍ତ୍ର ଯଦି ତା ବାହାରେ ଥିବ, ସେଟା ଆମେ ଅନୁସନ୍ଧାନ ମଧ୍ୟ କରୁଛୁ।
ସାର୍, ନକ୍ସଲବାଡ଼ିରୁ ପଶ୍ଚିମବଙ୍ଗରୁ ଆନ୍ଦୋଳନଟି ଗୋଟେ ଆରମ୍ଭ ହୋଇଥିଲା, କିନ୍ତୁ ପଶ୍ଚିମବଙ୍ଗ ଗୋଟେ ପ୍ରକାର ଏବେ ମାଓ ଶୂନ୍ୟ। ଆନ୍ଧ୍ର ଗୋଟେ ସମୟରେ ଆମେ ଦେଖିଛୁ ମାଓ ପ୍ରବଣ ଥିଲା, ଗ୍ରେହାଉଣ୍ଡ ଆସିଲା ପରେ ଆନ୍ଧ୍ରର ସେମାନେ ମାଓ ଶୂନ୍ୟ। କିନ୍ତୁ ଛତିଶଗଡ଼, ଓଡ଼ିଶା ଆଉ ଝାଡ଼ଖଣ୍ଡ ଏଇ ତିନିଟାରେ ଏବେ ବି ସକ୍ରିୟ ଅଛନ୍ତି ମାଓବାଦୀ।
ମୁଁ କହିଲି, ଆମର ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଆମେ ପହଞ୍ଚିଛେ ଆଉ ମାଓବାଦୀଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଆସିଯାଇଛି। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା। ଆଉ ସିଙ୍ଗଲ ଡିଜିଟ୍ରେ ସେମାନେ ଗୋଟେ ବିରାଟ ଘଟଣା ଘଟାଇ ପାରିବେ ସେଇ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ଆମର ଫୋର୍ସର ମନୋବଳ ମଧ୍ୟ ଅଧିକ ରହିଛି। ତେଣୁ ଯେଉଁ କିଛି ଦିନ ଆମ ପାଖରେ ଅଛି ଟାର୍ଗେଟ୍ ହାସଲ କରିବା ପାଇଁ, ମୁଁ ଆଶା ରଖିଛି ଆମେ ସେଥିରେ ସଫଳ ହେବୁ।
ସାର୍, ମାଓବାଦୀମାନଙ୍କର ଗୋଟେ ବଡ଼ ଶକ୍ତି ଥିଲା ଯେ ସେମାନେ ଯେଉଁ ଜଙ୍ଗଲ ଭିତରେ ଲୁଚିକି ରହୁଥିଲେ, ଯେଉଁ ବନବାସୀମାନେ ରହୁଥିଲେ, ସେମାନଙ୍କର ସମର୍ଥନ ପାଉଥିଲେ। ଏବେ ଧୀରେ ଧୀରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ପୋଲିସର ବିଭିନ୍ନ ୱେଲଫେୟାର କାର୍ଯ୍ୟକ୍ରମ କୁହନ୍ତୁ, ତା ଦ୍ୱାରା ବନବାସୀମାନେ ବା ଜଙ୍ଗଲ ଭିତରେ ରହୁଥିବା ସାଧାରଣ ଲୋକମାନେ ଆଉ ସମର୍ଥନ ଦେଉନାହାନ୍ତି। ସେଇଟା ମାଓ ଦୁର୍ଗ ପତନର ଗୋଟେ ବଡ଼ କାରଣ କି?
ନିଶ୍ଚିତ ଭାବରେ। ଆପଣ ଯଦି ଖାସ୍ କରିକି ଦେଖିବେ ଓଡ଼ିଶାରେ ସାଧାରଣ ଲୋକଙ୍କର ମାଓବାଦୀଙ୍କ ପ୍ରତି ବିଶେଷ ସମର୍ଥନ ନାହିଁ କହିଲେ ଚଳେ। କିଛି ଲୋକ ଡରିକି କିଛିଟା ସାହାଯ୍ୟ କରୁଥାଇପାରନ୍ତି, କିନ୍ତୁ ସେଇଟା ସମର୍ଥନ ନୁହେଁ। ସେଥିପାଇଁ ଦେଖିବେ ଆମର ଓଡ଼ିଶାରୁ ଲାଷ୍ଟ 8 ବର୍ଷ ଧରି କୌଣସି ମାଓବାଦୀ ରିକ୍ରୁଟ୍ ହେଇପାରିନାହାନ୍ତି। ପ୍ଲସ୍ ଆମର ଯେଉଁ ଯେତିକି ଦେଖିବେ ମାଓବାଦୀ ରହିଛନ୍ତି, ମୁଖ୍ୟତଃ ସେମାନେ ଛତିଶଗଡ଼ରୁ ଆସିଛନ୍ତି। ଓଡ଼ିଶାରୁ ମାଓବାଦୀ ସଂଖ୍ୟା ବହୁତ କମ୍। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ଓଡ଼ିଶାରେ ଯେଉଁ ଲୋକମାନଙ୍କର ସହିତ ତାଙ୍କ ପାଇଁ ସମର୍ଥନ ନାହିଁ କହିଲେ ଚଳେ।
ସାର୍, ବର୍ଷ 2014ରେ 126 ଜିଲ୍ଲା ଥିଲା ମାଓ ପ୍ରବଣ ସାରା ଦେଶରେ, ଆଉ ଏବେ ମାତ୍ର 11ରୁ କମ୍କୁ ଖସି ଆସିଲାଣି। ତ କ'ଣ ରହିଲା ଷ୍ଟ୍ରାଟେଜି ଯେ ମାଓବାଦୀମାନେ ନିପାତ ହେଲେ?
ନାଇଁ, ମୁଁ କେବଳ ଓଡ଼ିଶା ଉପରେ କହିବି। ଆମର 2014 ବେଳକୁ ପାଖାପାଖି 21ଟା ଜିଲ୍ଲା ପ୍ରଭାବିତ ଥିଲା। ଆଜି ଦିନରେ ଆମର କେବଳ କନ୍ଧମାଳ ହିଁ ରହିଯାଇଛି। ତେଣୁ ଏଇଟା ବହୁତ ପ୍ରକାରର ଏଥିରେ ଷ୍ଟ୍ରାଟେଜି ରହୁଛି। ମାନେ ପୁଲିସ ଦ୍ୱାରା ଅପରେସନ୍ ହେଉଛି ଗୋଟେ ପାର୍ଟ, ତାପରେ ସରକାରଙ୍କର ଡେଭଲପମେଣ୍ଟ ଏଜେଣ୍ଡା, ମାନେ ଗାଁ ଗହଳିକୁ ରାସ୍ତା, ଜୀବିକା, ରାସ୍ତାଘାଟ, ମୋବାଇଲ, ଲୋକମାନଙ୍କ ପାଇଁ ଏଜୁକେସନ୍, ହେଲ୍ଥ, ସବୁ ଜିନିଷ ଦ୍ୱାରା କମ୍ବାଇଣ୍ଡ ଇଫେକ୍ଟରେ ହିଁ ଏଇଟା ସମାଧାନ ହେଉଛି।
ସାର୍, ବାହ୍ୟ ଶତ୍ରୁ ସହିତ ଲଢ଼ିବା ହୁଏତ ସହଜ, କିନ୍ତୁ ଯେଉଁମାନେ ଭିତର ଶତ୍ରୁ ଥିବେ, ଅନ୍ତଃ ଶତ୍ରୁ ଥିବେ, ତାଙ୍କ ସହିତ ଲଢ଼ିବା କଷ୍ଟକର ହେଇଯାଏ। ଆଉ ଅନେକ ରକ୍ତପାତ ହେଇଛି, ଅନେକ ପୋଲିସଙ୍କର ଜୀବନ ଯାଇଛି, ଅନେକ ଆମ୍ବୁସରେ ଫସିଛନ୍ତି। ତ ଲାଗୁଛି ଯେ ପୋଲିସ ପାଇଁ ଅନ୍ତତଃ ଆଉ ଜୀବନ ଯିବନି, ଏମିତି ଗୋଟେ ପରିସ୍ଥିତି ତିଆରି ହେଇଗଲା।
ନିଶ୍ଚିତ ଭାବରେ ଆମର ବହୁତ ପୋଲିସ କର୍ମଚାରୀ ଏଥିରେ ଶହୀଦ ହେଇଛନ୍ତି। ସେମାନଙ୍କର ଯେଉଁ ଅମର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି।
ତ ସେମାନଙ୍କ ବଳିଦାନରେ ଆଜି ଆମେ ଏକ ନିର୍ଣ୍ଣାୟକ ସ୍ତରରେ ପହଞ୍ଚୁ, ଯେଉଁଠି ନାକ୍ସାଲିଜିମ୍ ଶେଷ ହେବାକୁ ମଧ୍ୟ ଯାଉଛି।
ସାର୍, ଭାରତ ମାନଚିତ୍ରରୁ ଲାଲ କରିଡର ଏବେ ହଟିଗଲା ବୋଲି କୁହାଯାଇପାରିବ?
ନାଇଁ, ଆହୁରି କିଛି ସଂଖ୍ୟକ ରହିଛନ୍ତି, ଆମେ ସେମାନଙ୍କୁ ଶେଷ କରିକି ହିଁ କହିବା, ଏବେ ଟିକେ ପ୍ରିମାଚ୍ୟୁର ହେଇଯିବ।
ଆଜ୍ଞା ସାର୍, ଆପଣ ଆସିଲା ପରେ ଓଡ଼ିଶାରେ ମାଓ ଦମନ ଅଧିକ ତ୍ୱରାନ୍ୱିତ ହେଇଛି। ଆପଣଙ୍କର ବ୍ୟକ୍ତିଗତ ଭାବରେ କ'ଣ ଏମିତି ଷ୍ଟ୍ରାଟେଜି କଲେ ଯେ ଏତେ ମାଓବାଦୀ ଆତ୍ମସମର୍ପଣ କରିଦେଉଛନ୍ତି?
ସେ କଥା ନାହିଁ, ଏଇଟା ହେଉଛି ଯେଉଁ କହିଲି, it is a team effort plus combined effort. ମାନେ ଆମେ ପୁଲିସ ତରଫରୁ ଆମର ଯେଉଁ ରହିଛି ବିଭିନ୍ନ ଏଜେନ୍ସି ରହିଛି, ଉପଯୁକ୍ତ ସମନ୍ୱୟ ରହିଛି ଆମର। ମାନେ ଆମର ଖାସ କରିକି SOG ବାହିନୀ ହେଉ, ପ୍ଲସ୍ DVF ହେଲା, ଯେଉଁ CAPF ତରଫରୁ BSF CRPF ରହିଛି, ଜିଲ୍ଲା ପୁଲିସ ତରଫରୁ ଜିଲ୍ଲା SP ମାନେ ରହିଛନ୍ତି। ଆମେ ସମସ୍ତଙ୍କ ମଧ୍ୟରେ ଗୋଟେ ଭଲ କୋଅର୍ଡ଼ିନେସନ୍ ମେକାନିଜିମ୍ କରିଛୁ, ଯଦ୍ୱାରା କି ଆମର ସମନ୍ୱୟ ଭଲ ହେଇଛି। ପ୍ଲସ୍ ଇଣ୍ଟେଲିଜେନ୍ସ ମେକାନିଜିମ୍ ଆମର ଯେଉଁ SIW ରହିଛି, ସେଠାରେ ମଧ୍ୟ ବହୁତ ଉନ୍ନତି ଘଟିଛି। ସେଠି ମଧ୍ୟ ଇଣ୍ଟେଲିଜେନ୍ସ ନେଟୱାର୍କ ଆମେ ବଢ଼େଇଛୁ। ତା ସହିତ ଯେଉଁ କହିଲି, ରାଜ୍ୟ ସରକାର ଡେଭଲପମେଣ୍ଟ ଏଜେଣ୍ଡା ବହୁତ ଉପରେ ରଖିଛନ୍ତି। ଖାସ କରିକି ନାକ୍ସାଲ ଏରିଆରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ମୋବାଇଲ ସବୁ କ୍ଷେତ୍ରରେ ଅନେକ ଉନ୍ନତି ଆସିଛି। ତେଣୁ ସବୁ ପ୍ରକାର ପ୍ଲସ୍ ଲାଷ୍ଟକୁ ଯେଉଁଟା କହିଲି ଯେ ସରେଣ୍ଡର ପଲିସି ଯେଉଁଟା ଓଡ଼ିଶା ସରକାର କରିଛନ୍ତି, ଯେଉଁଟା ଭାରତବର୍ଷରେ ସବୁଠୁ ଭଲ ସରେଣ୍ଡର ପଲିସି। ତେଣୁ ସବୁ ଜିନିଷର କମ୍ବାଇଣ୍ଡ ଇଫେକ୍ଟରେ ଏଇଟା ହେଇଛି।
ସାର୍, ଆଗାମୀ ପିଢ଼ି ପାଇଁ ନକ୍ସଲବାଦ ବା ମାଓବାଦ କେବଳ ଇତିହାସର ବହିରେ ହିଁ ରହିବ, ଆଉ ସେମାନେ ଦେଖିବା ପାଇଁ ପାଇବେନି, ଏମିତି ଜୋର ଦେଇ କହିପାରିବା ଆଜିର ଦିନରେ?
ଦେଖନ୍ତୁ, ଆମେ ଆମର ଯେଉଁ ଆମକୁ ଦାୟିତ୍ୱ ଦିଆଯାଇଛି, ନକ୍ସଲକୁ ଆମେ ସମାପ୍ତ କରିବା, ସେଇଟା ହିଁ କହିପାରିବା। ଆଉ ଏତିକି କହିବି ଯେ ଆମେ ଓଡ଼ିଶା ସେଇ ଦିଗକୁ ଆମେ ଆଗଉଛୁ।
ସାର୍, ଏଇ କ୍ୟାମ୍ପସରେ ଆମେ ଦେଖୁଥିଲୁ ଯେ ପାଖାପାଖି 20 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଅଛନ୍ତି, ଆଉ ତାଙ୍କୁ ବିଭିନ୍ନ କାଉନସେଲିଂ କରାହେଉଛି, ସେମାନେ ବଜାର ଯାଉଛନ୍ତି, ସେମାନେ ଆସୁଛନ୍ତି। ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରନ୍ତି, ତାଙ୍କୁ ସେମାନେ କାଳେ ପୋଲିସ ଆଗରେ କିଛି କହିଦେବେ, ତାଙ୍କର ଠିକଣା ବତେଇଦେବେ, ଏମିତି ଆଶଙ୍କା କରିକି ତାଙ୍କ ପୂର୍ବ ସାଥୀ ମାଓବାଦୀମାନେ ସେମାନଙ୍କ ଉପରେ କିଛି ଆଘାତ ଆଣିବେ, ଏମିତି ଆଶଙ୍କା ବି ରହେ କି? ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ପଡ଼େ କି?
ନିଶ୍ଚିତ ଭାବରେ ଯେଉଁମାନେ ଆମ ପାଖରେ ସରେଣ୍ଡର କରିଛନ୍ତି, ସେମାନଙ୍କ ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ତେଣୁ ସୁରକ୍ଷା ଦେଉଛୁ, ତା ସହିତ ସେମାନଙ୍କୁ ଯାହା ପ୍ୟାକେଜରେ ରହିଛି, ଯେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମାଜରେ ଚଳିପାରିବେ, ବଞ୍ଚିପାରିବେ, ଭଲରେ ଆତ୍ମସମ୍ମାନର ସହିତ ରହିବେ, ସେସବୁ ଆମର ଦାୟିତ୍ୱ, ଆମେ ସେଇଟା କରୁଛୁ।
ସାର୍, ଆମେ ବିଭିନ୍ନ ସମୟରେ ଖବର ମାଧ୍ୟମରେ ଦେଖିଛୁ ଯେ ଜଙ୍ଗଲ ଭିତରେ ମହିଳା ମାଓବାଦୀମାନେ ପୁରୁଷ ସାଥୀ ମାଓବାଦୀଙ୍କ ଦ୍ୱାରା ଶାରୀରିକ ଶୋଷଣ ନିର୍ଯାତନାର ଶିକାର ହୁଅନ୍ତି। ଆତ୍ମସମର୍ପଣ ବେଳେ ସେମାନେ ସେମିତି କିଛି କୁହନ୍ତି ସତ କଥା ବୋଲି?
ଭାବରେ ଗୁଡ଼ାଏ କେସ୍ ଆମ ପାଖରେ ଆଗରୁ ନଜର ଆସିଛି ଏବଂ ଅନେକ ମହିଳା ମାଓବାଦୀ ସେମାନେ ଦଳ ଛାଡ଼ିଛନ୍ତି ସେଇ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ଯୋଗୁଁ। ତେଣୁ ଅନେକ ମହିଳା ମାଓବାଦୀ ଅତୀତରେ ଆମ ସହିତ ସେମାନେ ଯେ ସରେଣ୍ଡର କଲା ବେଳେ ହେଉ ବା ଆରେଷ୍ଟ ହେଲା ବେଳେ ସେମାନେ ସ୍ୱୀକାର କରନ୍ତି ଯେ ବହୁତ ସେକ୍ସୁଆଲ ଆସଲ୍ଟ ହେଉଛି, ହାରାସମେଣ୍ଟ ହେଉଛି ସେମାନଙ୍କୁ। ଆଉ ସେଥିପାଇଁ ଅନେକ ମହିଳା ମାଓବାଦୀ ମଧ୍ୟ ସଂଗଠନ ଛାଡ଼ିଛନ୍ତି।
ସାର୍, ଶେଷରେ ଏତିକି ଆହ୍ୱାନ ଦିଆଯାଇପାରିବ କି ଯେ ଯେଉଁ ସିଙ୍ଗିଲ୍ ଡିଜିଟ୍ର ମାଓବାଦୀମାନେ ରହିଯାଇଛନ୍ତି ଯେ ଆତ୍ମସମର୍ପଣ କର, ଯଦି ନ କରିବ ତାହେଲେ କେଉଁଠି ନା କେଉଁଠି ଗୋଟିଏ ପୋଲିସ ଗୁଳିରେ ତୁମ ଜୀବନ ବି ଯାଇପାରେ ବା ପୋଲିସ ଗୁଳିରେ ତୁମ ନାଁ ଲେଖା ହେଇଛି, ଏମିତି ଆହ୍ୱାନ ଦେଇପାରିବା?
ସେ କଥା ନାହିଁ। ଆମେ ଦୁଇଟା ଦିଗ ବର୍ତ୍ତମାନ ଆମେ ଯେହେତୁ ଆମ ପାଖରେ ଅଳ୍ପ ଦିନ ରହିଛି, ଆମେ ଦୁଇଟା ଦିଗ ଉପରେ ଫୋକସ୍ ଦେବୁ। ଗୋଟେ ହେଲା ଅପରେସନକୁ ଆହୁରି ଦୃଢ଼ୀଭୂତ କରିବୁ, ଆମର ଜଏଣ୍ଟ ଅପରେସନ୍ ଜାରି ରହିବ କନ୍ଧମାଳର ଯେଉଁ କିଛି ଏରିଆରେ ସେମାନେ ଅଛନ୍ତି। ତା ସହିତ ଆମେ ସେମାନଙ୍କୁ ଅପିଲ ମଧ୍ୟ କରିବୁ ଯେ ଆପଣଙ୍କ ପାଖରେ ସୁଯୋଗ ମଧ୍ୟ ରହିଛି, ଅନ୍ୟ ଯେଉଁ ବଡ଼ ମାଓବାଦୀ କ୍ୟାଡର ଭଳି ଆପଣମାନେ ମଧ୍ୟ ସରେଣ୍ଡର କରନ୍ତୁ ପୁଲିସ ପାଖରେ। ଆଉ ପଲିସି ଆମର ଯେଉଁ ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁରକ୍ଷା ଏବଂ ସାହାଯ୍ୟ ଯୋଗାଇ ଦେବୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଆମେ ଶୁଣୁଥିଲେ ADG anti Naxal ଯେଉଁ ଅପରେସନ୍ ଚାଲିଛି ତାର ADG ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କୁ। ଆଉ ସ୍ପଷ୍ଟ ଭାବରେ ରୋକଠୋକ ଭାବରେ ସେ କହିଲେ ଯେ ସରକାରଙ୍କର ବିଭିନ୍ନ ଯୋଜନା ଆଉ ପୋଲିସର କାଉନସେଲିଂ ଆହ୍ୱାନ ମାଓବାଦୀମାନେ ଗ୍ରହଣ କରୁଛନ୍ତି, ଆଉ ମାଓଗଡ଼ ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଜଙ୍ଗଲ ଭିତରେ ରହୁଥିବା ବନବାସୀ ଅଧିବାସୀମାନଙ୍କର ସମର୍ଥନ ଆଉ ନକ୍ସଲମାନେ ପାଉନାହାନ୍ତି। ତା ଛଡ଼ା ସେମାନଙ୍କୁ ଥଇଥାନ କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଯୋଜନା ରହୁଛି ତାହା ଆକର୍ଷଣୀୟ ଭାବରେ ଲାଗୁ କରାଯାଉଛି। ଆତ୍ମସମର୍ପଣ କରୁଥିବା ମାଓବାଦୀମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ମଧ୍ୟ ପୋଲିସ ତରଫରୁ ଯୋଗାଇ ଦିଆଯାଉଛି। ଏସବୁକୁ ମିଶାଇ ଦେଲେ ଯେ ଧୀରେ ଧୀରେ ମାଓଗଡ଼ ନକ୍ସଲଗଡ଼ର ପତନ ହେଉଛି, ଏକଥା ଜୋର ଦେଇ କୁହାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।